ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। 80 ବର୍ଷ ପୁରୁଣା ବୃଦ୍ଧ ଜେଜେମାନଙ୍କର କମାଲ ନିୟମ। ମହିଳାମାନଙ୍କ ପାଇଁ ଅଶ୍ୱଗନ୍ଧା ବହୁତ ଫାଇଦା ହୋଇଥାଏ। ଏହା ତ୍ୱଚା ଏବଂ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅଶ୍ୱଗନ୍ଧାର ପାଉଡ଼ରକୁ ଉଷୁମ ପାଣି ସହିତ ମିଶାଇକି ନେଲେ ମହିଳାମାନଙ୍କୁ ବହୁତ ସାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆରାମ ମିଳିଥାଏ। ଏହା ମହିଳାମାନଙ୍କର ଶାରୀରିକ ମଜବୁତ ଏବଂ ଉର୍ଜା ବନାଇବାରେ ବହୁତ ସାହାଯ୍ୟ କରେ। ଏହା ସାମାନ୍ୟ ଥକା ଏବଂ କମଜୋରିକୁ ଦୂର କରିକି ଆପଣଙ୍କୁ ତାକତବାନ ବନାଇବାରେ ସାହାଯ୍ୟ କରେ। ସକାଳୁ ଗାଧୋଇବା ପରେ କେବଳ ପାଦର ଆଙ୍ଗୁଠିରେ ସୋରିଷ ତେଲ ମସାଜ କରନ୍ତୁ, ଦିନଯାକ ଥକା ଲାଗିବ ନାହିଁ। ରାତିରେ ଯଦି ପରିସ୍ରା ପାଇଁ ଉଠୁଛନ୍ତି ତ ଉଠିବା ପୂର୍ବରୁ 1 ମିନିଟ୍ ବିଛଣା ଉପରେ ବସିକି ନିଜ ହାତ, ଗୋଡ଼ ଏବଂ ଆଙ୍ଗୁଠି ଆଦି ସବୁ ଚଳପ୍ରଚଳ କରନ୍ତୁ। ତାପରେ ବାଥରୁମ୍ ଯାଆନ୍ତୁ। ଏହାଦ୍ୱାରା ଆମ ବ୍ଲଡ଼ ଆମର ବ୍ରେନ୍ ଏବଂ ହାର୍ଟ ଯାଏଁ ସହଜରେ ପହଞ୍ଚିଥାଏ। ଭୋଜନ ପରେ ଅଧ ଚାମଚ ଲେଖାଏଁ ପାନମଧୁରୀ ଚୋବାଇଲେ ମୁହଁର ଅନେକ ବିମାରୀ ଦୂର ହୋଇଥାଏ ଏବଂ ଶୁଖିଲା କାଶ ଦୂର ହୋଇଥାଏ ଓ ବସିଥିବା ଆବାଜ ଖୋଲିଯାଇଥାଏ। ସକାଳର ଜଳଖିଆ 8ରୁ 9ଟା ଭିତରେ କରିନେଲେ ବ୍ରେନ୍ ଆକ୍ଟିଭ୍ ରହିଥାଏ ଏବଂ ଏନର୍ଜି ଲେବୁଲ୍ ବନିକି ରହିଥାଏ। 10 ଗ୍ରାମ କର୍ପୂର ଏବଂ 200 ଗ୍ରାମ ସୋରିଷ ତେଲକୁ ଗୋଟେ କାଚ ଡବାରେ ପୁରା ଟାଇଟ୍ କରିକି ଖରାରେ ରଖିଦିଅନ୍ତୁ। ଯେବେ ଏହି ଦୁଇଟି ଯାକ ମିଶିକି ଗୋଟେ ରସ ହୋଇଯିବ, ସେବେ ସେଇ ତେଲକୁ ମାଲିସ କଲେ ପିଠି ଏବଂ ଅଣ୍ଟା ଯନ୍ତ୍ରଣା ଓ ମାଂସପେଶୀ ଯନ୍ତ୍ରଣା ଶୀଘ୍ର ଠିକ୍ ହୋଇଯାଇଥାଏ। ଫାଟିଥିବା ପାଦ ପାଇଁ ସୋରିଷ ତେଲ ଏବଂ ଅଲିଭ ତେଲ ନାଭିରେ ପ୍ରତିଦିନ ସୋରିଷ ତେଲ ପକାଇଲେ ଓଠ ଫାଟିନଥାଏ ଏବଂ ଫାଟିଥିବା ଓଠ ସୁନ୍ଦର ଏବଂ ନରମ ହୋଇଯାଇଥାଏ। ସପୁରୀ ସରବତ ପିଇଲେ ହୃଦୟ ଏବଂ ଦିମାଗକୁ ଆରାମ ମିଳିଥାଏ। ଆବଶ୍ୟକତା ଠାରୁ ଅଧିକ ଭାତ ସେବନ କଲେ ଶୁଣିବା ଶକ୍ତି କମଜୋର ହୋଇଯାଇଥାଏ। ଯଦି କାନରେ ପାଣି ପଶିଯାଏ, ତାହେଲେ ପିଆଜ ରସ 2ରୁ 4 ବୁନ୍ଦା କାନରେ ପକାଇ ଦିଅନ୍ତୁ, ଯନ୍ତ୍ରଣା ହେବ ନାହିଁ। ଡାଳିମ୍ବରେ ପୋଟାସିୟମ୍ ଭରପୁର ମାତ୍ରାରେ ଥିବା କାରଣରୁ ହୃଦୟ ପାଇଁ ବହୁତ ଫାଇଦା ହୋଇଥାଏ। ଉଚ୍ଚ ରକ୍ତଚାପ ପାଇଁ ଡାଳିମ୍ବ ବହୁତ ଲାଭଦାୟକ ହୋଇଥାଏ। ଡାଳିମ୍ବ ସେବନ କଲେ ଡାଇବେଟିସ୍ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଦାନ୍ତ ଏବଂ ତ୍ୱଚା ପାଇଁ ଡାଳିମ୍ବ ବହୁତ ଲାଭ ହୋଇଥାଏ। ଏଥିରୁ ଭିଟାମିନ୍ ସି ତ୍ୱଚାକୁ ସୁସ୍ଥ ରଖିବା ସହିତ ତ୍ୱଚାରେ ମଧ୍ୟ ଚମକ ଆଣିଥାଏ। ସମୟ ପୂର୍ବରୁ ମୁହଁରେ କୁଞ୍ଚନ ହୋଇନଥାଏ। ଡାଳିମ୍ବ ସେବନ କଲେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବହୁତ ବଢ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।